ମଦ ପିଇକି ତମେ କଲେକ୍ସନ କରିବ? କଣ ପାଇଁ ଦାଦାଗିରି ଦେଖେଇ ପଇସା କଲେକ୍ସନ କରୁଛ? କଣ ପାଇଁ ଲୋକଠୁ ପଇସା କଲେକ୍ସନ କରିବ? ତମେ ପୋଲିସ ଷ୍ଟାଫ ହେଇକି ପଇସା କଲେକ୍ସନ କରୁଛ କଣ ପାଇଁ? ଦବ ନା କଣ ଦବ? ତମେ ପଇସା କଲେକ୍ସନ କଣ ପାଇଁ କରୁଛନ୍ତି? ଆପଣ ହେଲେ କଣ ପାଇଁ ରାତି ଅଧରେ ପଇସା କଲେକ୍ସନ କରୁଛନ୍ତି? ଆପଣ କଣ ପାଇଁ ପଇସା
କଣ ହେଲା? କଣ ହେଲା? କଣ ହେଲା ଯେ? କଣ ହେଲା?
ଆପଣ ନାଁଟା, ଷ୍ଟାଫ କଲେକ୍ସନ କରିବା କାରଣ କଣ ପାଇଁ ପୋଲିସ ଷ୍ଟାଫ ହେଇକି ପଇସା କଲେକ୍ସନ କରୁଛନ୍ତି? ଷ୍ଟ୍ରାଇକ୍ କର। କଣ ପାଇଁ ଆପଣ ପୋଲିସ ଷ୍ଟାଫ ହେଇକି ପଇସା କଲେକ୍ସନ କରନ୍ତୁ? ସିଭିଲ ଡ୍ରେସ୍ ଆସି ପଇସା କଣ ପାଇଁ ମାଗୁଛନ୍ତି? ରାତି ଅଧରେ ଆପଣ ସୁରକ୍ଷିତ ଦେବେ ନା ବର୍ବାଦ କରିବେ? ନା ଆଜ୍ଞା, ରାଜନୀତି କିଏ କରୁଛି?
ଆଇଆଇସି କହିଲେ ମୁଁ
ସାର୍, ମୁଁ ଜାଣିଛି ଆପଣଙ୍କ ବିଷୟରେ, ଆଗରୁ ମୁଁ ଜାଣିଛି।
କାହିଁକି ପାଟି କରୁଛନ୍ତି? ଯିଏ ଭୁଲ କରିଛି ପନିଶମେଣ୍ଟ ହବ ଏତିକି।
ସବୁ ଚଳିବ, ଆପଣ ନାଁ
ନାଇଁ,
ଆପଣ ଭୁଲ ନାହିଁ ତ।
ଜମା ଚଢା ହବନି।
ଧକ୍କା କମେଇ ମାରୁଛନ୍ତି?
ଏଇ ବୋଲରରେ
ଗୋଡେଇକି ବାଡେଇକି ଦୁନିଆ ଲଫଡ଼ା କରିଛ।
ଏଇଟା କୋଭିଡ ଡ୍ୟୁଟି ଚଲେଇଛନ୍ତି, ସବୁ ଜାଣିବ କୁହନ୍ତି। ଆଉ ଡେରି କଣ ହେଲା ଯେ? ବାଡେଇ ନାହାନ୍ତି ଆଉ କଣ ପୂଜା କରିଥାନ୍ତେ?
କୋଉଟା ଷ୍ଟାଫ କୁହନ୍ତୁ, ନାଁଟା କୁହନ୍ତୁ, କୋଉଟା ଷ୍ଟାଫ କୁହନ୍ତୁ।
ଆସିଲି,
ଆପଣଙ୍କ ଏଠି କଣ ପାଇଁ କାମ କଣ?
ବାଡ଼େଇଲା, ସିଧୁ ବାଡ଼େଇଲା। ମୁଁ ଆସିଲି, ତା ହାତ କାଟିଲା କେମିତି? ମୁଁ ଆସିଲି, ମତେ କହିବନି ତମେ ବସିକି ଡୋଳା କରିବ।
ହେଲ୍ପର ଡ୍ରାଇଭର ହିଁ ଦେବେ ଯେ ଆନ୍ସର ଦେବେ ଯେ ମୁଁ ପଇସା ମାଗିଛି କି ବୋଲି ପଚାରି।
ଆଉ ତାଙ୍କ ସାଙ୍ଗେ କଣ କାମ ଥିଲା?
ପଇସା ମାଗିନ ଆଉ କଣ?
ପଇସା ମାଗିଛି ଯଦି ଆନ୍ସର ଦେବେ।
ନା, ତାଙ୍କ ସାଙ୍ଗେ କଣ କାମ ଥିଲା କୁହନ୍ତୁ।
ନାଇଁ ସାର୍, କିଛି ନାହିଁ ସାର୍।
କଣ କାମ ଥିଲା ତାଙ୍କ? ସଦରକୁ ଫୋନ କଲୁ?
କାହା ସାଙ୍ଗେ ଝାମେଲା ହେଇଥିଲା?
ସଦରକୁ ଫୋନ କଲୁ?
ଗାଡ଼ି ନମ୍ବର, ଗାଡ଼ି ନମ୍ବର।
ରହ ରହ, ସେ ସଦରକୁ ଫୋନ କରେ।
ରାତି ଅଧରେ କଣ କଲେକ୍ସନ?
ଏଠି ରାସ୍ତା ମଝିରେ କଲେକ୍ସନ କରିବ କହିଲାଠୁ ବାଜିଯିବ।
ଗାଡ଼ି କିଛି କୌଣସି ଗାଡ଼ି ଗୋଟେ ବୋଲେରୋଟା ଆଉଛି, ତାକୁ ପଇସା ମାଗିବା କଥା? ବଡ଼ ବଡ଼ ଭାଇ, ଗୋଟେ ବୋଲେରୋକୁ ଆସିକି ପଇସା ମାଗିବା ଦରକାର? ଗୋଟେ ବୋଲେରୋ କଣ ପାଇଁ ପଇସା ଦବ?
ଏଟା ବୋଲେରୋ ନୁହଁ, ସେଟା ବାଲି ଗାଡ଼ି ହେଲା। ସିଏ ଯାହା କରିଛି ଶୁଣ, ବାଲି ଗାଡ଼ି ସେଟା ନୁହଁ, ସେଟା ସିଏ ଯାହା କଲା। ଏ ରହିଯାଅ, ଛାଡ଼ି କରୁଛୁ ସାର୍, ମୁଁ ସାର୍ ନେଇକି ଯାଉଛି କଥା।
ନାଇଁ, ମଦ ପିଇକି ଏଠି କଣ?
ନା, ମଦ ପାଇଁ ଟେଷ୍ଟ କରୁଛ। ଶୁଣନ୍ତୁ, ଯୋଉଟା ରିଅଲ ଜିନିଷ କୁହନ୍ତୁ। ମୁଁ ବି ନଥିଲି ସ୍ପଟରେ।
ଆପଣ ଟେଷ୍ଟ
ଆପଣ ବି ନଥିଲେ। ଶୁଣନ୍ତୁ।
ମଦ ପିଇନି।
ମଦ ପିଇନାହାନ୍ତି?
ଶୁଣନ୍ତୁ ମୋ କଥାଟା ଆଗ।
କହୁନାହାନ୍ତି, ସେ ମଦ ପିଇନି?
ମୁଁ କେମିତି କହିବି?
ଆଉ ତାହେଲେ ଆପଣଙ୍କୁ ଟେଷ୍ଟ କରିବା କଥା। ଗୋଟେ ଲୋକର ବାସ୍ନା ପାଉଛି ବଡ଼ ବଡ଼ ଆଉ।
ଶୁଣନ୍ତୁ, ଆପଣ କଣ, ଆପଣ ଜାଣିପାରୁଛନ୍ତି ତ କଣ କରୁଛନ୍ତି?
ମୁଁ କେମିତି ଜାଣିପାରୁନି?
ଆପଣଙ୍କ ଏରିଆରେ ଜଣେ ଗଣ୍ଡଗୋଳ କଲା।
ନାଇଁ, ଶୁଣନ୍ତୁ, ମଦ ପିଇଛି ନା ନାଇଁ କୁହନ୍ତୁ ଆଜ୍ଞା।
ଅଥରିଟି ମୁଁ କେମିତି ଜାଣିବି?
ଆପଣ କହୁଛନ୍ତି ମଦ ପିଇଛି ନା, ତମେ କେମିତି ଜାଣୁଛ? ଭଣ ଭଣ ଗନ୍ଧଉଛି ଗୋଟେ ଲୋକ।
ନା, ସେଇଟା ଆମର ଟେଷ୍ଟ।
ନାଇଁ, ଆପଣ ସପୋର୍ଟ ନିଅନ୍ତୁ।
ସେ ଠେଙ୍ଗା
କେତେ ଜଣ ଥିଲେ?
ହଁ, ସୁଟିଂ।
ଇଏ ଆଉ ଜଣେ ଆସିଥିଲେ ବାଇକରେ, ସେ ଯୋଉ ପତଳା ହେଇକିନି କି ଆମେ ବୁଝାବୁଝି କରୁଛୁ କାହିଁକି ପଇସା ମାଗୁଛ, ସେ ପତଳା ହେଇଛି ଠେଙ୍ଗା ଧରି ସେ ଖାଲି।
କାହାକୁ ପଇସା ମାଗୁଥିଲେ?
ଏଇ ଯୋଉ ବାଲି ଗାଡ଼ି ଦେଖା ଯାଉଥିଲା।
ବାଲି ଗାଡ଼ି, ସେ ଗାଡ଼ି କାହିଁ?
ଗାଡ଼ି ନା ଗଲା ଭାରି।
କାହିଁକି?
ଆଉ କଣ କରିବି ସେମାନେ?
ନା, କାହିଁ ଗଲା ଭାରି? ତମମାନେ ସବୁ ଭଦ୍ର ଲୋକ, ତମମାନେ ସବୁ ଭଦ୍ର ଲୋକ ନାଇଁ କି?
ମାନେ ବାଲି ଗାଡ଼ି ଜଗି ରହିବେ।
ତମେ ଚୋରି କରିବ, କଣ କରିବ, ସେଥିରେ ଭଦ୍ର ଲୋକ। ସିଏ ଆସି ପଚାରିଦେଲା ଅଭଦ୍ର। ଯଦି ସେ ଅଭଦ୍ରାମି କଲା, ତମଠୁ ସଦର ଥାନା କେତେ ବାଟ?
ଆଉ ଫୋନ କରୁଥିଲୁ ପରା।
କେତେ ବାଟ ଏଠୁ ସଦର ଥାନା?
ଏ ସାର୍ କହୁଛନ୍ତି।
ନା, ମୁଁ ସଦର ଥାନାରେ କେତେ ବାଟ? ଶୁଣନ୍ତୁ, ଭୁଲ ଆପଣଙ୍କର ଯଦି ତାର ବି ଅଛି, ଆପଣଙ୍କ ଭୁଲ ଅଛି।
ହଉ ଟୁକୁ ନାଇଁ।
ହଁ, କଣ କହୁଛୁ?
ଛାଡ଼ ସାର୍, ସକାଳୁ ପଠେଇଦେବି, ସକାଳୁ ଫାଣ୍ଡିରୁ ଯିବେ। ମିଶ୍ର ସାର୍ ହେଉଛନ୍ତି ଫାଣ୍ଡି ଷ୍ଟାଫ୍। ଶୁଣନ୍ତୁ, ମୁଁ ମୁଁ କହିଦେଉଛି।
ତୁମେ ଜାଣିନ ହେଲା। ଯଦି ତମେ ବୁଝିଦବ କାହାଠୁ, ଟଙ୍କାଟା ନ ନେଉଥିବା କିଏ ଥିବ ସେଟା ମୁଁ ବୁଝିଦେବେ ଆପଣ।
ହଉ ସାର୍।
ଆପଣଙ୍କୁ ଆଜ୍ଞା କଣ କୁହା ହେଲାଣି?
ମତେ ନୁହେଁ, ଆପଣ
ଆପଣ କାହିଁ ଆପଣ ଦେହକୁ ନେଇ ଯାଉଛନ୍ତି?
ଆପଣ ମତେ ପଚାରିଲେ।
ଗୋଟେ ଲୋକଟା ମଦ ପିଇକି କହୁଛି, ଆପଣ କଣ ଦେହକୁ ନେଇ
ଗୋଟେ ଆପଣ ବାଡ଼େଇବେ କଣ ପାଇଁ?
ଶୁଣନ୍ତୁ, ସେ କଥା ପଡ଼ିନି।
ସେଇଟା ଭୁଲ ନୁହଁ।
ମଦ ନାହିଁ, ଗୋଟେ ଲୋକ ମଦ ପିଇଛି ନା?
ସେଇଟା ମୁଁ ବୁଝିବି, ମତେ ଖାଲି ରିପୋର୍ଟ କର, ମୁଁ ବୁଝିବି ସେଟା।
ଆପଣ କଣ ପାଇଁ ଦେବେନି? ଆପଣଙ୍କୁ
ନାଇଁ, ମୁଁ ବୁଝିବି ନା, ମୁଁ ତ ଅଥରିଟି, ମୁଁ ବୁଝିବିନି।
ଆପଣ ଏବେ ଆସିଲେ ବୋଲି।
ମୁଁ ତ ସେଇ କଥା କହୁଛି, ଆପଣ ମଝିରେ ଆସିକି କହିଲେ ଯେ ସିଏ ବାଡ଼େଇ ଦେଲା, ଆପଣ କ୍ଲିୟର ସିଧା।
ବାଡ଼େଇ ଦେବା କଥା ପଡୁନି, ମଦ ପିଇ ଗୋଟେ ଲୋକଟା ଏଠି କାହିଁ?
ଶୁଣନ୍ତୁ, ମୁଁ ତା ମେଡିକାଲ
ରାଜା।
ସାର୍।
ଏ ବକୁଛି।
ଶୁଣ ସାର୍, ଶୁଣ, ଆମ ପାଖରେ ମାଛ ସବୁ ଅଛି।
ପିନ୍ଧ।
କୁହନ୍ତୁ, ସେ ସାର୍ ଯୋଉ ଭଳିଆ ଭାଷା ଆମକୁ କହେ, ସେ ଯଦି ପୋଲିସ ନ କରେଇଲେ ଆମକୁ ଏଭଳିଆ ଖରାପ ମିସ୍ କହିଥାନ୍ତେ କି?
ପୋଲିସ ଖରାପ ଭାଷା କହେ କି?
ସେ କହିଲେ କାହିଁକି ତୁ ଯା ଏଠୁ?
ହଁ, ରୁହ।
କିଏ ମତେ କାହିଁକି ସେ କହିଲା?
ଏ ରୁହ, ପୋଲିସ ଖରାପ ଭାଷା କହେ?
ଆମ ପିଲାଟାକୁ ସେ କାହିଁକି କହିଲା?
ଛାଡ଼ ଛାଡ଼ ଛାଡ଼।
ଏ ରୁହନ୍ତୁ, ପୋଲିସ ଖରାପ ଭାଷା କହେ?
ସେ କାହିଁକି କହିଲେ?
ପୋଲିସ ଖରାପ ଭାଷା କହେ?
ନାଇଁ, ଛାଡ଼ ଏଇ।
ସେ ମଦ ପିଇଛନ୍ତି ବୋଲି କହିଲେ।
ମଦ ଆମେ କଣ ମଦ ପିଉଛୁ?
ମଦ ପିଇଛନ୍ତି।
ଛାଡ଼ ଛାଡ଼।
ନିରୀହ ସେ କହିଛନ୍ତି। ଆପଣ ମିଡିଆରେ ସିଏ କହିଛନ୍ତି, ଆମେ ଏଇଠି ପହଞ୍ଚିଲା ସିଏ ଲୋକ ବକୁଥାଇ।
ସିଏ କହିନାହାନ୍ତି, ମଦ କହିଲା। ମଦ କହିଲା ତ। ସିଏ କଣ କହିଛନ୍ତି? ମଦ କହିଦେଲା ନା। ମଦ ହଁ ଭାଇ, ଏଇନା ଧମକଉଥିଲେ।
ଆରେ ଶୁଣନ୍ତୁ, ନିଶ୍ଚୟ କରୁଛି କୁହନ୍ତୁ, ଆପଣ
ମଲ୍ଲିକ ସାର୍,
ଗୋଟେ ଜିନିଷ ଶୁଣନ୍ତୁ, ନାଇଁ, ଗୋଟେ ଜିନିଷ ଶୁଣନ୍ତୁ, ପୋଲିସ ତମେ ନା ସିଭିଲ ଅଛ, ତମକୁ ଷ୍ଟାମ୍ପ ପଡ଼ିଆ ହେଇଛି ପୋଲିସ ହେଲେ କି?
ଆଇଆଇସି କୁହନ୍ତୁ, ଇନ୍ସପେକ୍ଟର ଆମର। ମୋ ପାଖରେ କାର୍ଡ଼ ଅଛି।
ଆପଣଙ୍କ କଥା ପଡ଼ିନି, ଆପଣ ସିନା ଭ୍ୟାନରେ ବଇଛନ୍ତି, ସେ ପିଲା କଥା ପଡ଼ିଛି।
ଆରେ ମୋ କଥା, ଯଦି ସେ ପୋଲିସ କହିଲା, ଆପଣଙ୍କ ହାତକୁ ନେବେ ଆଇନ ଥାନାରେ ଦେଇଦେବେ ତାକୁ।
ଆପଣ ବୁଝୁନାହାନ୍ତି କଥାଟା। ଠିକ ଅଛି, ଫାଷ୍ଟ ଆଗେ ବାଡ଼େଇବ କିଏ, ତାପରେ ଥାନା ଦେବେ।
ଏଇ ପାଖରେ ଥାନା ଅଛି ଆପଣଙ୍କର। ଆଉ ବାଡ଼େଇଲା ପରେ ଆପଣ ଥାନା ଦେବେ। ଆପଣ ଆଇନ ତାକୁ ହାତକୁ ନେବେ, ଥାନାକୁ ଦେବେ।
ଆଉ ଦେବେନି ଆଉ କଣ କରିବ ଏଇଭଳିଆ ଲୋକଙ୍କୁ? କଣ କରିବ?
ଯଦି ଆପଣଙ୍କ ବିଚାର ଏମିତି ହେବ, ତାହେଲେ ଆମ ବିଚାର ବି ସେମିତି ହେବ।
ନାଇଁ, ଗୋଟେ ମଦ ପିଇକି ଗୋଟେ ଲୋକଟା ଗହଳି କରିଦେବ ଆଉ ଭଲ କଥା।
ସାର୍ ସାର୍ ସାର୍, ଯାଆନ୍ତୁ ସାର୍। ଏଇ ଚାଲ, କେହି ସମସ୍ତେ ଚାଲ, ସବୁ ସବୁ ସାଇଡ୍ ଯା। ଏଇ ଚାଲ।
ରାତି ଅଧରେ କିଏ ଚୋର କିଏ ଭଦ୍ରଲୋକ କିଏ ଜାଣିବନି।
ସେ କଣ ହେଇଛି କି ଲାଗିବ ଆଖିବ ସାଙ୍ଗେ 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 ଆଗ ଚଲେଇବ, ବଡ଼ ବାଇକ୍ କିଏ ଚଲାଅ?
ଲୋକ ଏମିତି ଅବସ୍ଥା କଣ ଏଇଠି, ଭଦ୍ରଲୋକ ଭାବିକି ଲୋକ ମର୍ଡର କରିଦେଇ ପଳଉଛନ୍ତି।
ଏକା ଚଲାଅ, ଏକା ଚଲାଅ। ତମେ ତ
ଆଉ ଜଣେ ଥିଲା ବା ତା ସାଙ୍ଗରେ, ଆଉ ଜଣେ ଥିଲା କି?
ସେ ବାଲି ଗାଡ଼ିକୁ ନ ଦେଇକି ଅନ୍ୟ ଲୋକ ନେଇ ଯୁକ୍ତି କରିବା କଣ ଦରକାର?
ଆଉ ଏକା କଣ କହୁଛୁ? ଓହୋ।
ସେ ବାଲି ଗାଡ଼ିକୁ ଜରୁରୀ, ବାଲି ଅନ୍ୟ ଲୋକ ନେଇ ଯୁକ୍ତି କରୁଛି।
ଶୁଣନ୍ତୁ, ଆପଣମାନେ ବର୍ତ୍ତମାନ ଭଦ୍ର ଦେଖି ଲୋକ ଦେଖେଇବେ, ମୁଁ ଜାଣିଛି, କିନ୍ତୁ ଭୁଲ ବି ଆପଣମାନଙ୍କର ଅଛି।
ଚାଲ ଚାଲ ସାର୍, ସେଠି ନିଶ୍ଚିତ ବସିକି କାଲି ବସିକି ଫାଇନାଲ କରାହବ। ହେଲା, ଚାଲ, ଏ ଚାଲ, ଏ ଚାଲ ଛାଡ଼।
କଣ କରିବା?
ସାର୍ ଏସ୍ କହିଲେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ମେସ୍।
ହଁ, ଆମେ କୋନ ଦୌଡୁଛେ, ଦୌଡ଼ ଦୌଡୁଛେ।
ଦୁଇ କେଜି କଣ ମୋତେ ଫୋନ୍ ଆସିଲା, ସେ କିଏ ଗୋଟେ ଛକରେ ଜଗିକି ବାଡ଼ଉଛି।
ଆରେ ଆମ ସେ ଡ୍ରାଇଭର ଗଲା କୁଆଡ଼େ ଦେଖ।
ଏ।
କୁହନ୍ତୁ।